ନମସ୍କାର ଦର୍ଶକ ବନ୍ଧୁମାନେ, ଆଜି ଆମେ କଥା ହେବାକୁ ଯାଉଛୁ ଓଡ଼ିଆ ସିନେମାର ସବୁଠାରୁ ଚର୍ଚ୍ଚିତ ଫିଲ୍ମ ରାବଣ ବିଷୟରେ। ଏହି ଫିଲ୍ମର ଫାଷ୍ଟ ଲୁକ୍ ପୋଷ୍ଟର ଓ ଟିଜର ମେ 10, 2026ରେ ରିଲିଜ୍ ହୋଇଛି ଏବଂ ସୋସିଆଲ ମିଡିଆରେ ଏହା ବହୁତ ଭାଇରାଲ ହୋଇଯାଇଛି। ସୁପରଷ୍ଟାର ଅନୁଭବ ମହାନ୍ତି ଏଥିରେ ଏକ ନୂଆ ଡିଫରେଣ୍ଟ ଲୁକ୍ରେ ଦେଖାଯାଉଛନ୍ତି। ଫିଲ୍ମର ଟ୍ୟାଗଲାଇନ୍ ମଧ୍ୟ ବହୁତ powerful, "The Demon Empire will rise again." ତେବେ ଆସନ୍ତୁ ଜାଣିବା ଏହି ଫିଲ୍ମରେ କଣ ରହିଛି ଖାସ୍। ଯଦି ଟାଇଟଲ ଦେଖିବା, ରାବଣ ନାମଟି ଏକ ଭୟଙ୍କର ଏବଂ ପାୱାରଫୁଲ କ୍ୟାରେକ୍ଟର ସୂଚିତ କରେ। ଏହି ଫିଲ୍ମରେ ଅନୁମାନ କରାଯାଉଛି ଯେ ଏକ ହାଇ ଆକ୍ସନ ଡ୍ରାମା, ଶକ୍ତି, ରାଜନୀତି ଏବଂ ଇମୋସନ ଏବଂ ଏକ ବଡ଼ ସ୍କେଲ ମାସ୍ ଏଣ୍ଟରଟେନମେଣ୍ଟ। ଅନୁଭବ ତିନୋଟି ଭିନ୍ନ ଲୁକ୍ରେ ଦେଖାଯିବେ ବୋଲି ଖବର ଆସୁଛି, ଯାହା ଫ୍ୟାନଙ୍କ ମଧ୍ୟରେ ଅଧିକ ଉତ୍ସାହ ସୃଷ୍ଟି କରିଛି। ଅନୁଭବ ମହାନ୍ତି ଓଡ଼ିଆ ସିନେମାର ସବୁଠୁ ବଡ଼ ଷ୍ଟାରମାନଙ୍କ ମଧ୍ୟରେ ଜଣେ। ଏହି ଫିଲ୍ମରେ ତାଙ୍କର ନୂଆ ଲୁକ୍, ଶକ୍ତିଶାଳୀ ଡାଇଲଗ ଏବଂ ଇଣ୍ଟେନ୍ସ ଆକ୍ସନ ସିନ୍। ଟିଜର ଦେଖିଲେ ଲାଗୁଛି ଯେ ଏହା ଏକ କମ୍ପ୍ଲିଟ ମାସ୍ କମର୍ସିଆଲ ଫିଲ୍ମ ହେବ। ଫ୍ୟାନମାନେ ତାଙ୍କର ନୂଆ ଅବତାର ଦେଖି ବହୁତ ଏକ୍ସାଇଟେଡ ଅଛନ୍ତି। ଏହି ଫିଲ୍ମର ପ୍ରଡ୍ୟୁସ କରିଛନ୍ତି ଅନୁପମ ପଟ୍ଟନାୟକ ଆଣ୍ଡ ଅମିୟ ପଟ୍ଟନାୟକ ପ୍ରଡକ୍ସନ। ରାଇଟର ହେଉଛନ୍ତି ସଞ୍ଜୟ। ଖବର ଅନୁସାରେ ଫିଲ୍ମଟି ବହୁ ଭାଷାରେ ରିଲିଜ ହେବ, ଯାହା ମଧ୍ୟରେ ହିନ୍ଦୀ ମଧ୍ୟ ରହିଛି। ଏହା ଦେଖାଉଛି ଯେ ଫିଲ୍ମଟି କେବଳ ଓଡ଼ିଆ ନୁହେଁ, ବରଂ ଏକ ପାନ୍ ଇଣ୍ଡିଆ ଲେଭେଲ ପ୍ରୋଜେକ୍ଟ ହେବାକୁ ଯାଉଛି। ଟିଜରରେ powerful background music, strong dialogue delivery, dark theme, high action vibe. Social ମିଡିଆରେ ଏହା ବହୁତ ସେୟାର ହୋଇଛି। ଫ୍ୟାନ୍ କହୁଛନ୍ତି ଯେ ଏହା ଅନୁଭବଙ୍କ କ୍ୟାରିୟରର ଏକ ନୂଆ ଟର୍ଣ୍ଣିଂ ପଏଣ୍ଟ ହୋଇପାରେ। ଖବର ଅନୁସାରେ ଫିଲ୍ମର ରିଲିଜ ଡେଟ୍ ନେଇ କିଛି ଭିନ୍ନ ତଥ୍ୟ ଦେଖାଯାଉଛି। କିଛି ସ୍ଥାନରେ ସେପ୍ଟେମ୍ବର 26, 2025କୁ ଦେଖାଯାଇଛି ଏବଂ କିଛି ସୂଚନା ଅନୁସାରେ 2026 ପ୍ରୋଜେକ୍ଟ ଭାବେ ମଧ୍ୟ ଚର୍ଚ୍ଚା ହେଉଛି। ଅଫିସିଆଲି କନଫର୍ମେସନ ଆସିଲେ ହିଁ ସଠିକ ତାରିଖ ଜଣାପଡ଼ିବ। High profile big budget project ଭାବେ ଅଧିକ ଆକର୍ଷଣ କରିଛି। ଫ୍ୟାନ୍ ବହୁତ ପଜିଟିଭ ରିଆକ୍ସନ ଦେଉଛନ୍ତି। କମେଣ୍ଟ ସେକ୍ସନରେ ଲୋକ କହୁଛନ୍ତି ବ୍ଲକବାଷ୍ଟର ହେବ। ଟିଜରକୁ ଦେଖି ଏକ୍ସାଇଟମେଣ୍ଟ ଲେଭେଲ ହାଇ ଅଛି। ମୋ ମତରେ ଯଦି ଫିଲ୍ମର ଷ୍ଟୋରି ଷ୍ଟ୍ରଙ୍ଗ ଥାଏ ଏବଂ ଆକ୍ସନ ସହିତ ଇମୋସନ ଭଲ ଭାବେ ପ୍ରେଜେଣ୍ଟ ହୁଏ, ତେବେ ରାବଣ ଓଡ଼ିଆ ବକ୍ସ ଅଫିସରେ ଏକ ବଡ଼ ହିଟ୍ ହେବାର ସମ୍ଭାବନା ଅଛି। ଅନୁଭବ ମହାନ୍ତିଙ୍କ ନୂଆ ଅବତାର ନିଶ୍ଚିତ ଭାବେ ଫ୍ୟାନମାନଙ୍କୁ ଆକର୍ଷିତ କରିବ। ଆପଣମାନେ ରାବଣ ଟିଜର ଦେଖିଛନ୍ତି କି? ଆପଣଙ୍କର ମତ କଣ କମେଣ୍ଟରେ ଲେଖନ୍ତୁ।